ହାଲେଲୁୟା। ପ୍ରଭୁଙ୍କୁ ମହାନ ଧନ୍ୟବାଦ ହେଉ। ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ପୁନର୍ବାର ଆଉ ଏକ ଦିନ ପ୍ରଭୁଙ୍କ ଠାରେ ସୁଯୋଗ ପ୍ରାପ୍ତ ହୋଇ ତୁମମାନଙ୍କର ପ୍ରିୟ ଅରୁଣ କୁମାର ପଟ୍ଟନାୟକ ତୁମମାନଙ୍କ ନିକଟକୁ ପ୍ରଭୁଙ୍କ ବାକ୍ୟ ଧରିକି ଆସିଅଛି। ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ଗୋଟିଏ ବିଷୟ କହିବାକୁ ଚାହେଁ, ଯାହାକି ଆଜି ଦିନରେ 2024 ଜୁନ୍ 14 4 ତାରିଖ ଆମମାନଙ୍କୁ ଏକ ଐତିହାସିକ ଦିନ, ଯାହାକି ଆମମାନଙ୍କର ପ୍ରିୟ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ହ୍ୟାଟ୍ରିକ୍ ପ୍ରଧାନମନ୍ତ୍ରୀ ହେବା ପାଇଁ ପରମେଶ୍ୱର ତାଙ୍କୁ ନିଯୁକ୍ତ କଲେ। ଆଉ ସମସ୍ତ ଭାରତର ସମସ୍ତ ନାଗରିକ ତାଙ୍କୁ ମନୋନୀତ କଲେ, ଯାହାକି ପରମେଶ୍ୱର ସେମାନଙ୍କ ହୃଦୟରେ ଆଉ ତାଙ୍କୁ ନିଯୁକ୍ତ କରିବା ପାଇଁ ଆଉ ପ୍ରେରଣା ଦେଲେ। ଆଉ ଯାହାଫଳରେ ଆମମାନଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ଦେଶ ପାଇଁ ପ୍ରଧାନମନ୍ତ୍ରୀ ପୁନର୍ବାର ହେଲେ ଆଉ ଭଲ ଶାସନ କରୁଅଛନ୍ତି ଆଉ କରୁଥିବେ ବୋଲି ମୁଁ ଆଶା କରୁଛି। ଆଉ ତାପରେ ଆଉ ଆମ ଓଡ଼ିଶାରେ ମଧ୍ୟ ଆଉ ବିଶେଷ କରି ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ଧରି ଶାସନ କରୁଥିଲେ। ଆଉ ପରମେଶ୍ୱର କ'ଣ କଲେ? ତାଙ୍କ ସିଂହାସନକୁ ଆଉ ଖାଲି କରି ଆଉ ବିଜେପି ଦଳକୁ ଦିଆଯାଇଛି। ଆଉ ବିଜେପି ଦଳ ଯାହାକୁ ମନୋନୀତ କରିବେ, ସେ ମୁଖ୍ୟମନ୍ତ୍ରୀ ହୋଇ ଆମମାନଙ୍କର ଓଡ଼ିଶାକୁ ସେ ଶାସନ କରିବେ। ଆଉ ସେମାନଙ୍କ ପାଇଁ ଆମେମାନେ ବାକ୍ୟ ଅନୁସାରେ କ'ଣ କରିବା? ପ୍ରାର୍ଥନା କରିବା। ସେମାନଙ୍କ ପାଇଁ ଆମେ ପ୍ରଭୁଙ୍କ ଠାରେ ଅଳି କରିବା, ଯେ ପ୍ରକାର ସେମାନେ ଆଉ ଉତ୍ତମ ଭାବରେ ଆଉ ପରମେଶ୍ୱରଙ୍କର ଆଜ୍ଞାକ୍ରମେ ସେମାନେ ଭଲ ଶାସନ ଯୋଗାଇ ପାରିବେ। ସେଥିପାଇଁ ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଆସନ୍ତୁ, ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରେ, ଆଉ ମୋ ସହିତ ଖୋଲନ୍ତୁ ରୋମୀୟ ପୁସ୍ତକ ତାର 1 ପର୍ବ ତାର, ସରି, ରୋମୀୟ ପୁସ୍ତକ ତାର 13 ପର୍ବ ତାର 1 ପଦ। ରୋମୀୟ ପୁସ୍ତକ ତାର 13 ପର୍ବ ତାର 1 ପଦ ମୁଁ ପଢ଼ୁଛି, ଆପଣମାନେ ଧ୍ୟାନ କରନ୍ତୁ। ତାପରେ ଆମେ ପ୍ରାର୍ଥନା କରି ଆଗକୁ ଯିବା। ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ, କାରଣ ଅଧିକାର କେବଳ ପରମେଶ୍ୱରଙ୍କ ଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ହାଲେଲୁୟା। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଅଛୁ ଯେ ପ୍ରକାର ପରମେଶ୍ୱର ଆଜିର ବାକ୍ୟ ଅନୁସାରେ ପ୍ରଭୁ ଆମମାନଙ୍କ ଜୀବନ ତୁମେ କାର୍ଯ୍ୟ କର। ତୁମ ଅସୀମ କୃପାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କର ବୋଲି, ଆଉ ବିଶେଷ କରି ପ୍ରଭୁ ତୁମ ଲୋକମାନଙ୍କୁ ପ୍ରଭୁ ତୁମେ ଯେ ପରମେଶ୍ୱର, ଯେଉଁମାନେ ବାକ୍ୟ ଶୁଣୁଛନ୍ତି ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା। ପ୍ରଭୁଙ୍କୁ ମହାନ ଧନ୍ୟବାଦ ହେଉ। ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ପୁନର୍ବାର ପ୍ରଭୁଙ୍କ ନାମକୁ ଧନ୍ୟବାଦ କରୁଛି। ଆଉ ବିଶେଷ କରି ଆଜି ଆଉ ଆମ ଭାରତ ଦେଶରେ ଆଉ ନରେନ୍ଦ୍ର ମୋଦି, ପ୍ରିୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ହେବା ପାଇଁ ଆମମାନଙ୍କୁ ପରମେଶ୍ୱର ପୁନର୍ବାର ଆଉ ଏକ ସୁଯୋଗ ଦେଇଛନ୍ତି। ତାଙ୍କୁ ବିଶେଷ କରି ପରମେଶ୍ୱର ପୂର୍ଣ୍ଣ ଆୟୁଷ ଦିଅନ୍ତୁ ଏବଂ ଏ 5 ବର୍ଷ ମଧ୍ୟ ଶାନ୍ତି ଶାସନ ସେ ଯେ ପ୍ରକାର କରିପାରିବେ, ସେଥିପାଇଁ ପ୍ରଭୁଙ୍କ ନାମରେ ତାଙ୍କୁ ଆମେ ଧନ୍ୟବାଦ କରୁଛୁ। ଆଉ ଏଇ ମହାବିଜୟ ପାଇଁ ଆଉ ନରେନ୍ଦ୍ର ମୋଦିଙ୍କୁ, ଆଉ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଏବଂ ଆଉ ତାଙ୍କ ଶାସକ ଦଳକୁ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେ ପ୍ରେଜ୍ ଲର୍ଡ଼ ଜଣାଉଛୁ। ହାଲେଲୁୟା। ଆଉ ବିଶେଷ କରି ମୋ ପ୍ରିୟ ଶାସକ ଦଳ ସମସ୍ତଙ୍କୁ ମୁଁ ଅନୁରୋଧ କରେ, ଆପଣମାନେ ଯେଉଁ ଶାସନ ପାଇଅଛନ୍ତି, ଯେଉଁ ଗାଦି ପାଇଅଛନ୍ତି ବା ଯେଉଁ ସିଂହାସନ ପାଇଅଛନ୍ତି, ତାହା ପରମେଶ୍ୱରଙ୍କ ଦତ୍ତ ସିଂହାସନ। ଆପଣମାନେ ଆଉ ନିଜର ସ୍ୱଇଚ୍ଛାରେ ତା ପାଇନାହାନ୍ତି। ସମସ୍ତ ଭୋଟରଙ୍କ ହୃଦୟରେ ପରମେଶ୍ୱର କଥା କହିଥିବାରୁ ଆଉ ସେମାନେ ଆପଣଙ୍କ ପରି ଉତ୍ତମ ନେତାଙ୍କୁ ମନୋନୀତ କରିଅଛନ୍ତି। ପ୍ରଭୁ ହିଁ ସେମାନଙ୍କ ଜୀବନରେ କଥା କହିବାରୁ ଅନେକ ବିରୋଧୀ ଦଳ ଆପଣଙ୍କୁ, ଆପଣଙ୍କର ଦଳକୁ ମାନେ ହରାଇବା ପାଇଁ ଚେଷ୍ଟା କଲେ ମଧ୍ୟ ପରମେଶ୍ୱର ଆପଣଙ୍କର ସପକ୍ଷ ଥାଇ ଆଉ ଆପଣଙ୍କୁ ବିଜୟ ପ୍ରଦାନ କରିଅଛନ୍ତି। ସେଥିପାଇଁ ମୋର ପ୍ରିୟ ଶାସକ ଦଳ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଆଉ ଆପଣ ଏଇ ଭାରତବର୍ଷକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଉ ଉତ୍ତମ ଭାବରେ ଶାସନ କରିବେ ବୋଲି ଆମେ ଆଶା କରୁଅଛୁ। ମୋର ପ୍ରିୟ ଭାରତ ଦେଶରେ ଥିବା ଖ୍ରୀଷ୍ଟୀୟ ପରିବାର ସମସ୍ତେ ଆମ ଶାସକ ଦଳମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ବିଶେଷ କରି ଶାସକ ଦଳ କେବଳ ପରମେଶ୍ୱରଙ୍କର ନିଯୁକ୍ତ ଅଟନ୍ତି। ପରମେଶ୍ୱର ଯାହାକୁ ନିଯୁକ୍ତ କରିବେ, ସେମାନେ ଆମ ଦେଶକୁ ଶାସନ କରିପାରିବେ। ଯେହେତୁ ଆମ ଦେଶରେ, ବିଶେଷ କରି ସରି, ଆମ ଏ ପୃଥିବୀରେ ଇସ୍ରାଏଲ ବୋଲି ଗୋଟେ ଦେଶ ଅଛି। ସେ ଇସ୍ରାଏଲ ଦେଶକୁ ପୃଥିବୀର କେନ୍ଦ୍ରବିନ୍ଦୁ ବୋଲି ମଧ୍ୟ କୁହାଯିବ। କାରଣ ଇସ୍ରାଏଲ ଦେଶ ଛୋଟ ଦେଶ ହେଲେ ମଧ୍ୟ ପରମେଶ୍ୱରଙ୍କର ମନୋନୀତ ଦେଶ ଅଟେ। କାରଣ ପରମେଶ୍ୱର ସେଇ ଦେଶରେ ଜନ୍ମଗ୍ରହଣ କରିଅଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରୂପରେ। ହେଲେ ସେଇ ପ୍ରଭୁ ଇସ୍ରାଏଲ ଦେଶରେ ଗୋଟିଏ ରାଜାକୁ ନିଯୁକ୍ତ କରିଥିଲେ ସମସ୍ତ ଇସ୍ରାଏଲକୁ ଶାସନ କରିବା ପାଇଁ। ପରମେଶ୍ୱର ସାରା ପୃଥିବୀର ପରମେଶ୍ୱର, ଗୋଟିଏ ଦେଶର ନୁହେଁ, ଗୋଟିଏ ଜାତିରେ ନୁହେଁ, ଗୋଟିଏ ବର୍ଗର ନୁହେଁ, ପରମେଶ୍ୱର ସମସ୍ତଙ୍କ ପାଇଁ। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରେ, ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଯେହେତୁ ପରମେଶ୍ୱର ଆପଣମାନଙ୍କୁ ଯେଉଁ ଶାସନକର୍ତ୍ତାମାନଙ୍କୁ ଦେବେ, ସେମାନଙ୍କର ବଶୀଭୂତ ହେଉ ବୋଲି ଆଉ ପରମେଶ୍ୱର ଆମମାନଙ୍କୁ ତାଙ୍କ ବାକ୍ୟରେ କହନ୍ତି। ତାଙ୍କ ବାକ୍ୟରେ ଏହା ବି କହନ୍ତି, ପରମେଶ୍ୱର ରାଜାମାନଙ୍କୁ ନିଯୁକ୍ତ କରିବେ। ଏହା ତୁମମାନଙ୍କୁ ମୁଁ ପ୍ରମାଣ ଦିଏ, ପରମେଶ୍ୱର ସାଧାରଣ ଲୋକଙ୍କୁ ନେଇକି ଅଧିପତିମାନଙ୍କର ଆଉ ଆସନରେ ବସାନ୍ତି। ହାଲେଲୁୟା। ତାର ପ୍ରମାଣ ହେଉଛି ଆମମାନଙ୍କର ଆଉ ବିଶେଷ କରି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜୀବନ କାହାଣୀ। ତାଙ୍କେ ବହୁ କଷ୍ଟରେ ଚଳୁଥିଲେ। ତାଙ୍କେ ଏକ ଚା ବେପାରୀ ଥିଲେ। ଚା ମାନେ ବିକିକିରି ତାଙ୍କେ ଜୀବନଯାପନ କରୁଥିଲେ ଏବଂ ସେ ଯେତେବେଳେ ସାଧାରଣ ଲୋକ ଥିଲେ, ସେହି ସମୟରେ ମଧ୍ୟ ସେ ଶାସନକର୍ତ୍ତାମାନଙ୍କର ବଶୀଭୂତ ହୋଇଥିଲେ। ହାଲେଲୁୟା। ତେଣୁକରି ପରମେଶ୍ୱର ସେଇ ସାଧାରଣ ଲୋକଙ୍କୁ ମନୋନୀତ କରି ଅଧିପତିମାନେ ବସିବା ଜାଗାରେ ବସେଇଛନ୍ତି ଆଜି। ହାଲେଲୁୟା। ତୃତୀୟ ଥର ପାଇଁ ପରମେଶ୍ୱର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ କ'ଣ କରିଛନ୍ତି? ମନୋନୀତ କରିଅଛନ୍ତି। ହାଲେଲୁୟା। ଦେଶର ଲୋକମାନେ ମନୋନୀତ କରିଛନ୍ତି। ମନୋନୀତ କରିବାକୁ ପରମେଶ୍ୱର କାରଣ ହେଇଛନ୍ତି, ଜାଣିଛନ୍ତି। ତେଣୁକରି ଆଉ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ କରିବାର ଆବଶ୍ୟକ ଅଛି। କାରଣ ଆମ ବାକ୍ୟରେ ଲେଖାଯାଇଛି, ବାଇବେଲର ବାକ୍ୟ ଲେଖାଯାଇଛି, ଶାସନକର୍ତ୍ତାମାନେ ପରମେଶ୍ୱରଙ୍କର ନିଯୁକ୍ତ ଅଟନ୍ତି। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ନିଜକୁ ଗର୍ବ କରନ୍ତୁ ନାହିଁ, କାରଣ ପରମେଶ୍ୱର ମହାନ ଈଶ୍ୱର, ସେ ସମସ୍ତ ମାନବ ଜାତିକୁ ସୃଷ୍ଟି କରିଅଛନ୍ତି। ତେଣୁକରି ସେ ଇସ୍ରାଏଲ ଦେଶରେ ଆଉ ମାନବ ରୂପ ହେଇକି ଜନ୍ମଗ୍ରହଣ କଲେ, ସମସ୍ତ ମାନବ ଜାତି ପାଇଁ ବଳିୟାଗ ହେଲେ। ସେ ପରମେଶ୍ୱର ପ୍ରଭୁ ଯୀଶୁ ସେ ମୃତ୍ୟୁବରଣ କଲେ, ଆମମାନଙ୍କ ପାଇଁ ଜନ୍ମ ହେଲେ, ଆମମାନଙ୍କ ପାଇଁ ମୃତ୍ୟୁବରଣ କଲେ, ଆମମାନଙ୍କ ପାଇଁ ସେ ସମାଧିରୁ ଉଠିଲେ, ତୃତୀୟ ଦିନରେ ସେ ମରିକି ଉଠିଲେ। ମୃତ୍ୟୁକୁ ଜୟ କରିବା ଏକମାତ୍ର ପରମେଶ୍ୱର ହେଉଛନ୍ତି ଯୀଶୁ। ତାଙ୍କ ବିନା ଏ ପୃଥିବୀରେ କୌଣସି ଦେବାଦେବୀ, କୌଣସି ଆଉ ଶକ୍ତି ମଧ୍ୟ ମରିକି ଉଠି ନାହିଁ। ହାଲେଲୁୟା। ମରଣକୁ ଜୟ କରିପାରି ନାହିଁ। ମୋର ପ୍ରିୟ ଲୋକମାନେ, ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ଦେଉଛି ତୁମମାନଙ୍କୁ। ଆପଣମାନେ ସୁଯୋଗ ଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରଭୁ ଯଦି ତୁମକୁ ସୁଯୋଗ ଦେବେ, ପ୍ରଭୁ ଯଦି ତୁମକୁ ଆକର୍ଷଣ କରିବେ, ପ୍ରଭୁ ଯଦି ତୁମକୁ ଡାକିବେ, ତାହେଲେ ଯୀଶୁ ଖ୍ରୀଷ୍ଟଙ୍କୁ ଅତି ଶୀଘ୍ର ବିଶ୍ୱାସ କରନ୍ତୁ। କାରଣ ତାହାଙ୍କ ବିନା ଏ ଆକାଶ ତଳେ, ଏ ସୂର୍ଯ୍ୟ ତଳେ କାହାରି ନାମ ଦିଆଯାଇ ନାହିଁ। ହାଲେଲୁୟା।
କାହାର ନାମ ନାହିଁ ଯେ ପରିତ୍ରାଣ ପାଇବା ପାଇଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମନୁଷ୍ୟ ପରିତ୍ରାଣ ପାଇବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଶାସନକର୍ତ୍ତାମାନେ ନିଯୁକ୍ତ ହୁଅନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଶାସକ ଦଳମାନେ ନିଯୁକ୍ତ ହୁଅନ୍ତି। ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କ ବିନା ଏ ପୃଥିବୀରେ କୌଣସି କାର୍ଯ୍ୟ ହୁଏ ନାହିଁ। ପ୍ରଭୁଙ୍କ ବିନା ମନୁଷ୍ୟ ଗୋଟେ ନିମିଷ ବଞ୍ଚିପାରିବ ନାହିଁ। କାରଣ ପରମେଶ୍ୱର ଆମମାନଙ୍କୁ ସମସ୍ତ ବିଷୟ ଉପଯୁକ୍ତ ଭାବରେ ଯୋଗାଇଛନ୍ତି। ମୋର ପ୍ରିୟ ଲୋକମାନେ, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ କରିବାର ଅଛି। ଆସନ୍ତୁ, ଆମେ ଆଗକୁ ଯିବା ପୂର୍ବରୁ ଆଉ ପୁନର୍ବାର ଆମେମାନେ ଆଉ ଏକ ବାକ୍ୟ ପଢ଼ିବା। କାରଣ ପରମେଶ୍ୱର ସାଧାରଣ ଲୋକଙ୍କୁ, ନୀଚତର ଲୋକଙ୍କୁ ପରମେଶ୍ୱର କ'ଣ କରନ୍ତି? ଉଚ୍ଚତର କରନ୍ତି। ପ୍ରଭୁ ଯଦି ମନୋନୀତ କରିବେ, ସେ ଆଉ ନୀଚ ଲୋକଙ୍କୁ ମାନେ ସିଂହାସନରେ ସ୍ଥାପନ କରିବେ। ହାଲେଲୁୟା। କାରଣ ଅନେକ ବାକ୍ୟ ଅଛି, କିନ୍ତୁ ମୁଁ ଦୁଇଟି ଲୋକଙ୍କୁ ତୁମମାନଙ୍କୁ ଦେଖାଇବି। ଦୁଇ ଲୋକଙ୍କୁ ବାଇବେଲ ତୁମମାନଙ୍କୁ ଦେଖାଇବି। ସେମାନେ ଆଉ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ନିଯୁକ୍ତ ହେଲେ। ସେମାନେ କେବଳ ପରମେଶ୍ୱରଙ୍କ ଇଚ୍ଛା ନିଯୁକ୍ତ ହେଲେ ତାହା ନୁହେଁ, ଏ ପୃଥିବୀରେ ଯେତିକି ଶାସନକର୍ତ୍ତାମାନେ ଅଛନ୍ତି, ସମସ୍ତେ ହିଁ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ନିଯୁକ୍ତ ହେବା ଲୋକମାନେ। ମୋର ପ୍ରିୟ ଲୋକମାନେ, ଆସନ୍ତୁ ପଢ଼ିବା। ଆଉ ଇସ୍ରାଏଲର ପ୍ରଥମ ରାଜା ହେଉଛନ୍ତି ସାଉଲ ରାଜା। ଇସ୍ରାଏଲର ପ୍ରଥମ ରାଜା ହେଉଛନ୍ତି ସାଉଲ ରାଜା। ଆଉ ସିଏ କ'ଣ କରୁଥିଲେ? ସେ ଏକ ସୁନ୍ଦର ଯୁବା ଥିଲେ। ହାଲେଲୁୟା। ଇସ୍ରାଏଲର ରାଜା ସାଉଲ ସୁନ୍ଦର ଯୁବା ଥିଲେ ଆଉ ସିଏ ତାଙ୍କ ବାପାଙ୍କର ପ୍ରିୟ ପାତ୍ର ଥିଲେ। ସେ ତାଙ୍କ ବାପାଙ୍କର କଥାକୁ ବହୁତ ମାନୁଥିଲେ। ହାଲେଲୁୟା। ସିଏ ଦିନେ କ'ଣ ହେଲା, ତାଙ୍କ ବାପାଙ୍କର ଗଦ ଗୁଡ଼ାକ ହଜି ଯାଇଥିଲା। ସାଉଲ ରାଜାଙ୍କର ଗଦ ଗୁଡ଼ାକ ହଜି ଯାଇଥିଲା। ତାହାକୁ ଖୋଜିବା ପାଇଁ ତାଙ୍କ ବାପା ତାଙ୍କୁ ଆଉ ଏକ ଦାସ ସହିତ ପ୍ରେରଣ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେମାନେ ଦେଖିବା।